ଗିଲ୍ ବାହାରିବା ପରେ ରାତାରାତି ଅଧିନାୟକ ରୋହିତ ଶର୍ମା ଦଳକୁ ଫେରାଇଲେ 10 ବର୍ଷର ପୁରୁଣା ଓପନର, ଆଇସିସି ମ୍ୟାଚରେ ଚାମ୍ପିୟନ ଖେଳାଳି। ଆସନ୍ତୁ ଜାଣିବା କିଏ ସେ ଖେଳାଳି ଏବଂ ରୋହିତ ଶର୍ମା କାହାକୁ ଡାକିଛନ୍ତି। ଆସନ୍ତୁ ଏହା ବିଷୟରେ ଜାଣିବା। ଆପଣମାନେ ଜାଣିଥିବେ କି ଭାରତୀୟ ଦଳ ତାର ବିଶ୍ୱକପ୍ର ପ୍ରଥମ ମୁକାବିଲା 8 ଅକ୍ଟୋବରରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଖେଳିବାକୁ ଯାଉଅଛି। ଏହି ମୁକାବିଲା ଚେନ୍ନାଇର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭାରତୀୟ ସମୟ ଅନୁସାରେ ଅପରାହ୍ନ 2ଟାରେ କାଲି ଖେଳାଯିବାର ରହିଅଛି। ଏହି ମ୍ୟାଚରେ ଭାରତୀୟ ଦଳ ଏହା ଚାହିଁବ କି ବିଶ୍ୱକପ୍ର ପ୍ରଥମ ମୁକାବିଲା ଜିତିବା ସହିତ ନିଜର ଅଭିଯାନ ଆରମ୍ଭ କରିବା ପାଇଁ, ଯେଉଁଥିପାଇଁ ଭାରତୀୟ ଦଳ ଅଭ୍ୟାସ ଜାରି ରଖିଅଛି। କିନ୍ତୁ ଏହି ମ୍ୟାଚ୍ ଖେଳିବା ପୂର୍ବରୁ ଭାରତୀୟ ଦଳକୁ ଗୋଟିଏ ବହୁତ ବଡ଼ ଝଟକା ଲାଗିଅଛି, କାରଣ ଭାରତ ପାଇଁ 2023ରେ ସର୍ବାଧିକ ରନ୍ କରିଥିବା ଏବଂ ବର୍ତ୍ତମାନ ସମୟରେ ଫର୍ମ ରହିଥିବା ଶୁଭମନ ଗିଲ୍, ଯିଏକି ଡେଙ୍ଗୁର ଶିକାର ହୋଇଯାଇଛନ୍ତି, ଯେଉଁ କାରଣରୁ ଅଷ୍ଟ୍ରେଲିଆ ବିରୁଦ୍ଧରେ ପ୍ରଥମ ମ୍ୟାଚରେ ସେ ଦଳର ପ୍ଲେଇଂ ଇଲେଭେନରେ ସାମିଲ ହୋଇପାରିବେ ନାହିଁ। ସେହି କାରଣରୁ ଭାରତ ପାଇଁ ବହୁତ ବଡ଼ ଅସୁବିଧା ସୃଷ୍ଟି ହୋଇଯାଇଅଛି। 8 ଅକ୍ଟୋବରରେ ଅଧିନାୟକ ରୋହିତ ଶର୍ମା ସହିତ କିଏ ଓପନିଂ କରିବ, ସେହି କାରଣରୁ ରୋହିତ ଶର୍ମା ସହିତ କୋଚ୍ ରାହୁଲ ଦ୍ରାବିଡ଼ ଏକ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ 10 ବର୍ଷ ତଳର ଖତରନାକ ଓପନରକୁ ଭାରତୀୟ ଦଳକୁ ଫେରାଇ ଆଣିଛନ୍ତି। ଏହି ଖେଳାଳି ହେଉଛନ୍ତି ରୋହିତ ଶର୍ମାଙ୍କର ଘନିଷ୍ଠ ବନ୍ଧୁ ଏବଂ ଓପନିଂରେ ରୋହିତ ଏବଂ ସେ ଖେଳାଳି ହାଇଏଷ୍ଟ ରନ୍ କରୁଥିବା ଶିଖର ଧାୱନ। ଶିଖର ଧାୱନ ଆଇସିସିର ବଡ଼ ୱାର୍ଲଡ କପ୍ ନିଜର ପ୍ରଦର୍ଶନ ବହୁତ ଭଲ କରିଥାନ୍ତି, ଯେଉଁ କାରଣରୁ ରୋହିତ ଶର୍ମା ବିସିସିଆଇର ପରାମର୍ଶ କ୍ରମେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଚାଲିଥିବା ପ୍ରଥମ ମ୍ୟାଚରେ ତାଙ୍କୁ ଭାରତୀୟ ଦଳରେ ଖେଳିବାକୁ ସାମିଲ ଦେଇଅଛି। ଏବଂ ବର୍ତ୍ତମାନ ଏହା ମଧ୍ୟ ସୂଚନା ମିଳିଅଛି କି ଯଦି ଶୁଭମନ ଗିଲ୍ ଫିଟ୍ ନ ହୁଅନ୍ତି, ତାହେଲେ ଶିଖର ଧାୱନ ପୁରା ୱାର୍ଲଡ କପ୍ ମଧ୍ୟ ଭାରତ ପାଇଁ ଓପନିଂ କରିବା ସହିତ ଖେଳିପାରନ୍ତି ମଧ୍ୟ।